ମୁଖ୍ୟମନ୍ତ୍ରୀ ଏକ ନମ୍ବରରେ ଅଛନ୍ତି। କାହିଁକି ନା ଆମେ ପିଲାମାନେ ଆସିକି ଏଠି ରାଜରାସ୍ତାରେ ବସିଛୁ। ବାପା ମା ମାନେ ରେସନ କାର୍ଡରେ ଆମର ଚାଉଳ ପାଇ, ଭତ୍ତା ପାଇ ସିଏ ବିନ୍ଦାସରେ ଅଛନ୍ତି। ଆମ ପିଲାମାନେ, ଆମ ସରକାର ଭଲ, କିନ୍ତୁ ପିଲାମାନେ ଆଜି ରାଜରାସ୍ତାରେ। ବିକାଶ ହଉଛି 5T ବିକାଶ, ତା ବାଟରେ ତା ଘରେ।
ବର୍ତ୍ତମାନ ସରକାର ନିଦରେ ଶୋଇଛନ୍ତି। କୌଣସି ବି ପୋଷ୍ଟିଂ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇପାରିଲାନି। ଶେଷରେ କ'ଣ କରିବା ଆଜ୍ଞା? ଘରେ ଚଳିବା ପାଇଁ ତ ନିଜେ ବି ପୁଣି ଆମେ ଚଳିବୁ ତ, ସେଥିପାଇଁ ଆମେ ରାଜରାସ୍ତାରେ ହାଟ ବସେଇଛୁ, ଯେଉଁଟାକି ବେକାରୀ ହାଟ। ଆଉ ବେକାରୀ ହାଟରେ ଯାହା ପଇସା ହେବ, ସେଥିରେ ଆମେ ସଂସାର ଚଳିବ।
ଧାରଣାସ୍ଥଳ ପାଲଟିଛି ବେକାରୀ ହାଟ। ଆଶାୟୀ ଶିକ୍ଷକମାନେ ଏଠି ବ୍ୟବସାୟୀ କରୁଛନ୍ତି। ଆପଣ ଦେଖୁଥିବେ, ସିଧାସଳଖ ମୋ ଚିତ୍ର ଦେଖେଇବେ, ଆଜି ଏଠିକାର ଚିତ୍ର ଦେଖେଇବେ ମୋ କ୍ୟାମେରା ପର୍ସନ ବବୁଲ। ଯେଉଁଭଳି ଭାବେ ଏଠି ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ମହାମଞ୍ଚ ପକ୍ଷରୁ ସ୍ୱତନ୍ତ୍ର ସ୍ୱୀକୃତି ଯେଉଁ ନିଯୁକ୍ତି ଦେବା ପାଇଁ ଯେଉଁ ରହିଥିଲା ପ୍ରୋସେସ୍, ତା ପ୍ରୋସେସ୍ କିଭଳି ଭାବେ ସରକାର ମାନି ନାହାନ୍ତି ବା ସରକାର ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଅନୁଯାୟୀ କୌଣସି ପ୍ରକାର କାମ କରୁନାହାନ୍ତି। ଫଳରେ ଯେଉଁ ଆଶାୟୀ ଶିକ୍ଷକ ରହିଛନ୍ତି, ପ୍ରତ୍ୟେକଟି ବିଦ୍ୟାଳୟରେ ଯେତେବେଳେ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ତାଲିମ ପାଇଥାନ୍ତି ବା ଯେଉଁ ନିଯୁକ୍ତି ପାଇଥାନ୍ତି, ସେ କ୍ଷେତ୍ରରେ ସରକାର ଅବହେଳା କରୁଛନ୍ତି। ଆପଣମାନେ ଦେଖୁଥିବେ, ହଜାର ହଜାର ଆଶାୟୀ ଶିକ୍ଷକମାନେ ବା ଶିକ୍ଷୟିତ୍ରୀମାନେ ଏଠି ବସିଛନ୍ତି, ଯେଉଁମାନେ ଆଶା ରଖିଥିଲେ ପାଠ ପଢ଼ିବେ ଏବଂ ପାଠ ପଢ଼ାଇବା ପାଇଁ ଯେଉଁ ପ୍ରୟାସ କରିଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେତେବେଳେ ପାଠ ପଢ଼ିଥିଲେ, ଆଜି ସେମାନେ ରାଜରାସ୍ତାରେ ବସିଛନ୍ତି ଏବଂ ରାଜରାସ୍ତାରେ ଭିନ୍ନ ଏକ ଧରଣର ଆନ୍ଦୋଳନ କରୁଛନ୍ତି। ସିଝା ଅଣ୍ଡା ବିକିବା ସହିତ ଚାଟ୍, ବାଲେଶ୍ୱର ଝାଲମୁଢ଼ି, କଟକ ଦହିବରା, ବ୍ରହ୍ମପୁର ପାମ୍ପଡ଼ ଏବଂ ପୁରୀ ଖଜା, ନୟାଗଡ଼ ଶୁଖୁଆ ଏବଂ ବୌଦ୍ଧ ପରିବା, ବୌଦ୍ଧର ପରିବା ଆଦି ସୁଲଭ ମୂଲ୍ୟରେ ଏଠି ବିକ୍ରି କରାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଯେଉଁଠି ବର୍ତ୍ତମାନ ସବୁକିଛି ସରିଯାଇଥିବା ବେଳେ ସିଝା ଅଣ୍ଡା ଡାଲିଆରେ ରହିଛି ଏବଂ କିଛି ମକା ମଧ୍ୟ ରହିଛି ଏବଂ ଆପଣ ଦେଖୁଥିବେ କିଛି ଶୁଖିଲା ବାଦାମ ମଧ୍ୟ ସେମାନେ ଧରିକି ବ୍ୟବସାୟ କରୁଛନ୍ତି। ଶୁଖିଲା ବାଦାମ ଏବଂ ଗୁଜି ବୁଟ ଯେଉଁ ରହିଛି, ଭଜା ଗୁଜି ବୁଟ। ସେ ନିଜେ ଯେତେବେଳେ ପାଠ ପଢ଼ିଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଚାକିରି ପାଇବା ଆଶାରେ ଥିଲେ, ଯେତେବେଳେ ପରିବାର ଲୋକେ ଯେତେବେଳେ ପାଠ ପଇସା ଖର୍ଚ୍ଚ କରିକି ପାଠ ପଢ଼ାଇଥିଲେ, ପୁଅ କେତେବେଳେ ଚାକିରି ପାଇବ, ପୁଅ କେତେବେଳେ ପୁଅର ଟଙ୍କାରେ କେତେବେଳେ ଲୋକେ ବା ପରିବାର ଚଳିବ, ସେତେବେଳେ ଯେଉଁ ଆଶା ରଖାହେଇଥିଲା, କିନ୍ତୁ ବୟସ ସରିଯାଇଛି, ବୟସ ଅତିକ୍ରମ କରିଥିଲେ ମଧ୍ୟ ସେମାନଙ୍କୁ ଏଯାଏଁ ଚାକିରି ମିଳିପାରିନାହିଁ। ଯେଉଁମାନଙ୍କୁ ଭାବେ ଶିକ୍ଷକମାନେ ଆଜି, ଆଶାୟୀ ଶିକ୍ଷକମାନେ ଆଜି ଏଠି ବ୍ୟବସାୟ କରୁଛନ୍ତି, ଏଠି ରାଜଧାନୀ ରାଜରାସ୍ତାରେ ବସୁଛନ୍ତି ଧାରଣାସ୍ଥଳରେ। ବାରମ୍ବାର ସରକାରଙ୍କୁ ଆଲୋଚନା ପାଇଁ ଯାଇଥିଲେ ମଧ୍ୟ କୌଣସି ସୁଫଳ ହୋଇନାହିଁ। ଏବଂ ଆପଣ ଦେଖୁଥିବେ, ପାଣି ବୋତଲ ସହକାରେ ଜଣେ ଶୁଖିଲା ଆଇଟମ୍ ମଧ୍ୟ ବିକୁଛନ୍ତି। ଆମେ କଥା ହେବା। ଆଜ୍ଞା, କ'ଣ କହିବେ? ଆଜି ନିଆରା ଢଙ୍ଗରେ ଆପଣ ରାଜରାସ୍ତାରେ ଆସିଛନ୍ତି। ଦିନେ ଆଶା କରିଥିଲେ ଶିକ୍ଷକ ହେବେ ବୋଲି, ପିଲାଙ୍କୁ ତାଲିମ ଦେବେ, ପଢ଼ାଇବେ, କିନ୍ତୁ ଆଜି ରାଜରାସ୍ତାରେ ବାଦାମ ବିକୁଛନ୍ତି।
ଆଜ୍ଞା, ଆମେ ତ ସ୍ୱତନ୍ତ୍ର ଶିକ୍ଷକର ହେଉଛି ଶିକ୍ଷା ନେଇଥିଲୁ, 2 ବର୍ଷର କୋର୍ସ କରିଛୁ। ତା ସହିତ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ଆପଣ ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷା ନେଇ ସାରିଲା ପରେ ଆପଣଙ୍କୁ RCI, ଯେଉଁଟାକି ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି, ଯେଉଁଟାକି 5 ବର୍ଷର ରେଜିଷ୍ଟ୍ରେସନ୍ ରହୁଛି। ତାପରେ ବି ଆପଣଙ୍କର ସୁପ୍ରିମକୋର୍ଟ 2 ବର୍ଷ ହେଇଗଲାଣି ରାୟ ଦେଲାଣି ଯେ ପ୍ରତି ସ୍କୁଲରେ 10:1 ହିସାବରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ପୋଷ୍ଟିଂ କରିବା ପାଇଁ, ଆଉ 15:1ର ଅପର ପ୍ରାଇମେରୀ ଆଉ ହାଇସ୍କୁଲ ଲେଭେଲରେ ପୋଷ୍ଟିଂ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଯଦି ଏ ସ୍ୱତନ୍ତ୍ର ପିଲାମାନେ ଯେ ଆମର ସରକାର, ନବୀନ ପଟ୍ଟନାୟକ ସରକାର କହୁଛନ୍ତି କି ଯେ ମୁଁ ନମ୍ବର ୱାନ୍, ଆଜ୍ଞା କ'ଣ ନମ୍ବର ୱାନ୍ ଆଜ୍ଞା? ଯେଉଁଠି ଇନକ୍ଲୁସିଭ୍ ଏଜୁକେସନରେ ପ୍ରତି ସ୍କୁଲରେ ଗୋଟେ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ପୋଷ୍ଟିଂ ପାଇଁ ଯେଉଁଟାକି ସୁପ୍ରିମକୋର୍ଟଙ୍କ ରାୟକ ସତ୍ତ୍ୱେ ଆଜିକୁ 2 ବର୍ଷ ପୂର୍ତ୍ତି ହେଇସାରିଲା ପରେ ବି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୌଣସି ଗୋଟିଏ ବି ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ନାହାନ୍ତି। ଆଜ୍ଞା, ସ୍ୱତନ୍ତ୍ର ଶିକ୍ଷକ ଏଇଥିପାଇଁ କୁହାଯାଉଛି ପୋଷ୍ଟିଂ ପାଇଁ, ଯେଉଁମାନେ ସ୍ୱତନ୍ତ୍ର ପିଲା ଅଛନ୍ତି ସେମାନେ ହେଉଛି ସବୁବେଳେ ପଛରେ ହିଁ ରହିଗଲେ। ବର୍ତ୍ତମାନ ସୁଦ୍ଧା ସେମାନେ ଆଗ ଲାଇନକୁ ଆସିପାରିଲେ ନାହିଁ। କିନ୍ତୁ ସରକାର କହୁଛି
ସ୍ୱତନ୍ତ୍ର ଶିକ୍ଷକ ଅଛନ୍ତି, ସେମାନେ ଉଭୟ ପିଲାଙ୍କୁ ପଢ଼ାଇ ପାରିବେ?
ଆଜ୍ଞା, ନିଶ୍ଚିତ ଆମେ ଉଭୟ ପିଲାଙ୍କୁ ପଢ଼ାଇ ପାରିବୁ, ଯେଉଁଟାକି ଗୋଟେ ଜେନେରାଲ ଟିଚର ଆମର ସ୍ୱତନ୍ତ୍ର ପିଲାକୁ ସେ କୌଣସି ମତେ ଟଚ୍ କରିପାରିବନି। କିନ୍ତୁ ଗାଇଡ଼ଲାଇନ୍ କରୁଛି ଯେ ଗୋଟେ ସ୍ୱତନ୍ତ୍ର ପିଲାକୁ ଶିକ୍ଷା ନେବାକୁ ହେଲେ ଆପଣଙ୍କୁ 2 ଇୟର୍ସର ସ୍ୱତନ୍ତ୍ର ତାଲିମ ନେବାକୁ ପଡ଼ିଥାଏ। କିନ୍ତୁ ଗୋଟେ ଜେନେରାଲ ଟିଚର ସ୍ୱତନ୍ତ୍ର ପିଲାଙ୍କୁ ପଢ଼ାଇବା ପାଇଁ କଦାପି ସମ୍ଭବ ନୁହଁ। ଯଦି ବି ପଢ଼ାଏ, ସେଥିପାଇଁ ତାର ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଆଉ ତା ସହିତ ପେନାଲ୍ଟି ମଧ୍ୟ ଅଛି। ସେମାନେ ଟଚ୍ ବି କରିପାରିବେନି ସେ ପିଲାଙ୍କୁ। କିନ୍ତୁ ଆମେ ସବୁ କରିବା ସତ୍ତ୍ୱେ ବର୍ତ୍ତମାନ ସରକାର ନିଦରେ ଶୋଇଛନ୍ତି। କୌଣସି ବି ପୋଷ୍ଟିଂ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇପାରିଲାନି। ଶେଷରେ କ'ଣ କରିବା ଆଜ୍ଞା? ଘରେ ଚଳିବା ପାଇଁ ତ ନିଜେ ବି ପୁଣି ଆମେ ଚଳିବୁ ତ, ସେଥିପାଇଁ ଆମେ ରାଜରାସ୍ତାରେ ହାଟ ବସେଇଛୁ, ଯେଉଁଟାକି ବେକାରୀ ହାଟ।
ଆଉ ବେକାରୀ ହାଟରେ ଯାହା ପଇସା ହେବ ସେଥିରେ ଆମେ ସଂସାର ଚଳିବ।
ଆପଣଙ୍କୁ ପାଠ ପଢ଼ାଇବା ପାଇଁ ପରିବାର ବର୍ଗ ଯେତେବେଳେ ଖର୍ଚ୍ଚ କରିଥିଲେ ଲକ୍ଷ ଲକ୍ଷ ଟଙ୍କା, ଆପଣ ଚାକିରି କରିବେ, ଏବେ ବାପା ମା ପରିଣତ ବୟସରେ ଆପଣ ପଚାରିବା କଥା, ଅର୍ଥ ଉପାର୍ଜନ କରିବା କଥା, କିନ୍ତୁ ଆଜି ରାଜରାସ୍ତାରେ ବସୁଛନ୍ତି। ଏ ପଇସା କ'ଣ ଅନର୍ଥ ହେଲା ବୋଲି ଭାବୁଛନ୍ତି?
ନିଶ୍ଚିତ ଆଜ୍ଞା, ବାପା ମା ମାନେ ବହୁତ ଦୁଃଖ ବି କରୁଛନ୍ତି କି ଯେ ଏଇଟା ବି କହିସାରିଲେଣି ଯେ ମୋ ପିଲାଟାକୁ ମୁଁ ଗୋଟେ ଟିଚର ହେବା ପାଇଁ ହେଉଛି ଯେଉଁ ଶିକ୍ଷା ଦେଇଥିଲି, ସେଇଟା ହେଉଛି ମୋର ବୃଥା। ଯେଉଁଟାକି 2 ବର୍ଷରେ ଯଦି ଆମେ ଆନୁମାନିକ ଆକଳନ କରିବା, ପାଖାପାଖି 3 ଲକ୍ଷରୁ 4 ଲକ୍ଷ ଟଙ୍କା ଆମର ଯେଉଁଟାକି ଖର୍ଚ୍ଚ ହେଲା, ସେଇଟା ବୃଥା ହିଁ ମନେ କରୁଛନ୍ତି ଆଉ ଦୁଃଖରେ ଭାଙ୍ଗି ବି ପଡ଼ିଗଲେଣି। କାହିଁକିନା ଦେଖନ୍ତୁ ଆଜ୍ଞା, ବୟସ ବଢ଼ି ବଢ଼ି ଚାଲିଛି, ତା ସହିତ ଆମ ପାଖରେ କୌଣସି ସାହାରା ନାହିଁ, ଘର ଚଳାଇବା ପାଇଁ ସାହାରା ନାହିଁ। ତ ମୋର ଏତିକି ରିକ୍ୱେଷ୍ଟ ସରକାରଙ୍କୁ, ଆମର ଏ ଦୁଃଖକୁ ବୁଝିବା ସତ୍ତ୍ୱେ ସବୁଠୁ ବଡ଼ ଜିନିଷ, ଯେତେବେଳେ ସମସ୍ତେ ଗୋଟେ ଛାତ ତଳେ ପ୍ରତିଟା ପିଲା ସମାନ ଭାବରେ ଯେତେବେଳେ ଶିକ୍ଷା ଗ୍ରହଣ କରିବେ, ଯେଉଁ ପଛରେ ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ରହିଯାଉଛନ୍ତି, ପଛୁଆ ବର୍ଗ ହେଇକି ରହିଯାଉଛନ୍ତି, ସେମାନେ ଦିନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ଏତିକି କହୁଛି କି ଯେ ଯଥାଶୀଘ୍ର ଆମର ସୁପ୍ରିମକୋର୍ଟ ରାୟକୁ ସରକାର ମାନି ନେଇ ପ୍ରତି ସ୍କୁଲରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକଙ୍କୁ ପୋଷ୍ଟିଂ ଦିଅନ୍ତୁ। ଧନ୍ୟବାଦ।
ଦେଖୁଥିଲେ ଯେଉଁଭଳି ଭାବେ ଜଣେ ରହିଥିଲେ, ଯେଉଁ ଭାଇ ଶିକ୍ଷକ କରିବା ପାଇଁ ବା ଆଶାୟୀ ଶିକ୍ଷକ ଅଛନ୍ତି, ଯେତେବେଳେ ପିଲାଙ୍କୁ ସ୍ୱତନ୍ତ୍ର ତାଲିମ ଦେବା ପାଇଁ ଯେତେବେଳେ ପାଠ ପଢ଼ିଥିଲେ ଏବଂ ପରିବାର ଲୋକ ଯେତେବେଳେ ଖର୍ଚ୍ଚ କରିକି ପାଠ ପଢ଼ାଇଥିଲେ, କିନ୍ତୁ ଆଜି ସେ ବେକାରୀ ହାଟରେ ସାମିଲ ହେଇଛନ୍ତି, ବେକାରୀ ହାଟ କରିଛନ୍ତି। ବା ଯେତେବେଳେ ଶିକ୍ଷକମାନେ ଏଠି ଆସିଛନ୍ତି, ବେକାରୀ ହାଟରେ ସାମିଲ ହେଇଛନ୍ତି। ତା ଭିତରେ ଦେଖୁଥିବେ କିଛି ଲୋକ ଅଛନ୍ତି ଯେଉଁମାନେ ଅଣ୍ଡା ବିକୁଥିଲେ। ଆମେ ସେ ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ ଆପଣ? ଶିକ୍ଷକ ହେବା ପାଇଁ ଅନେକ ଗୁଡ଼ିଏ ପଇସା ଖର୍ଚ୍ଚ କରିକି ପାଠ ପଢ଼ିଥିଲେ, କିନ୍ତୁ ଏଠି ସିଝା ଅଣ୍ଡା ବିକୁଛନ୍ତି।
ଆଜ୍ଞା, ସମାଜ ମାନେ ସମାଜରେ ଚଳିବା ପାଇଁ ବିଭିନ୍ନ ପ୍ରକାର ଜୀବିକା କରିବା ଦରକାର। ତେଣୁ ଆମେ ସେଇ ଜୀବିକା ମଧ୍ୟରୁ ଶିକ୍ଷକତା ହେଉଛି ଏକ ସାମାଜିକ ମାନେ ସଂସ୍କାର ବୃଦ୍ଧି କରିବା ପାଇଁ ଆମେ ଧାର୍ଯ୍ୟ କରିଥିଲୁ। କିନ୍ତୁ ଏ ସରକାର ସେ ଶିକ୍ଷାକୁ ବର୍ତ୍ତମାନ ମାନେ ରସାତଳଗାମୀ କରିଛନ୍ତି। ଶିକ୍ଷା ମାନେ ଶିକ୍ଷକର ଭୂମିକା ଏ ସମାଜରେ କିଛି ନାହିଁ। ତେଣୁ ବର୍ତ୍ତମାନ ଆମେ ସରକାର ଯେହେତୁ ଆମେ ଏତେ ସାରା ମାନେ ସ୍ୱତନ୍ତ୍ର ପ୍ରକାର ବିଧି ମାନେ ପାଠ ନେଇକି ପଢ଼ିଥିଲୁ, ସରକାର ତାକୁ ସମ୍ମାନ ଦେଉନାହାନ୍ତି। ଆମେ କ'ଣ ରାସ୍ତା ବେକାର ହେଇକି ବସିବୁ? ସେ ଅନୁଯାୟୀ ବେକାର ହେଇ ବସିବା ଅପେକ୍ଷା ତ ରାସ୍ତାରେ ଅଣ୍ଡା ବିକୁଛୁ। ସରକାରଙ୍କୁ ଏଇ ଯେଉଁ କରୁଛୁ, ଆପଣ ଯେଉଁ ମାଳ ମାଳ ଯୋଜନା କରୁଛନ୍ତି, ସେ ମାଳ ମାଳ ଯୋଜନାରେ କାହାର ଲାଭ ହେଉଛି? ଶିକ୍ଷାର ବିକାଶ ହେଲେ ଗୋଟେ ଦେଶର ବିକାଶ ହେବ। ଆପଣ କେଉଁ ବିଦ୍ୟାଳୟକୁ ଯାଆନ୍ତୁ, ସେ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଆମେ ଯେହେତୁ ରାଜି ହେଉଛୁ ପାଠ ପଢ଼ିବା ପାଇଁ, କିନ୍ତୁ ଆପଣ ଆମକୁ ନିଯୁକ୍ତି ଦେଉନାହାନ୍ତି, ନିଯୁକ୍ତି ପ୍ରକ୍ରିୟା ବାହାର କରୁନାହାନ୍ତି। ଆପଣଙ୍କର କେଉଁ ଯୋଜନା, ଆପଣ କେଉଁ ହିସାବରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଭାବିକି ନିଜକୁ ଆପଣ ଗର୍ବ କରୁଛନ୍ତି? ଥରେ ଆସନ୍ତୁ ଗ୍ରାଉଣ୍ଡ ଲେଭେଲକୁ, କେତେ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, କେତେ କେଉଁଠି ଦିବ୍ୟାଙ୍ଗ ପିଲାମାନେ ହତାଦର ହେଉଛନ୍ତି। କାରଣ ଏଇଟା ହେଉଛି ଆମ ପାଞ୍ଚ ଆଙ୍ଗୁଠି ସଦୃଶ, ସବୁ ଆଙ୍ଗୁଠିର କାମ ସମାନ ନଥାଏ। ତେଣୁ ସମସ୍ତଙ୍କୁ ନେଇକି ଆମକୁ ଚଳିବାର ଅଛି। ତେଣୁ ପ୍ରତ୍ୟେକ ଆଙ୍ଗୁଠିର ମହତ୍ଵ ଯେପରି, ଦିବ୍ୟାଙ୍ଗ ପିଲାଟିର ମହତ୍ଵ ସେପରି। ଆଶା କରୁଛୁ ଆମର ଏଇ ରାଲି ମାଧ୍ୟମରେ ଆମେ ଗତ 9 ତାରିଖରୁ ଆମେ ରାଜରାସ୍ତା ଉପରେ ବସୁଛୁ। ଆପଣ ଯଦି ନିଜକୁ ଏକ ନମ୍ବର ସରକାର ବୋଲି ମାନୁଥିବେ, ତେଣୁ ଆପଣ ଆସନ୍ତୁ, ଦିବ୍ୟାଙ୍ଗ ପିଲାଙ୍କର ଉନ୍ନତି କରନ୍ତୁ। କାରଣ ସେଇ ସମାଜ ସମସ୍ତଙ୍କୁ ନେଇକି, ସମାଜରେ କେହି ହତାଦାର ନୁହଁ, ସମସ୍ତଙ୍କୁ ନେଇକି ସମାଜ। ତେଣୁ ଆମେ ସମସ୍ତଙ୍କୁ ନେଇକି ଆଗକୁ ବଢ଼ିପାରିବା। ବିକଶିତ ଓଡ଼ିଶା କେବଳ ମାନେ ପ୍ରାଇଭେଟ ସ୍କୁଲରେ ପଢ଼ୁଥିବା ପିଲାଙ୍କୁ ନେଇକି ଗଢ଼ାଯାଏନି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବା ପିଲା, ଯେଉଁ ପିଲା ପାଠ ପଢ଼ି ପାରୁନଥିବେ ପିଲା, ସେମାନଙ୍କୁ ନେଇକି ଗଢ଼ା ହେବା ନିହାତି ଜରୁରୀ। ତେଣୁ ଆମକୁ ଏଇ ରାଲି ମାଧ୍ୟମରେ ଆପଣଙ୍କୁ ଏଇ ନିବେଦନ କରୁଛୁ, ଦିବ୍ୟାଙ୍ଗ ପିଲାମାନଙ୍କର ବିକାଶ ପାଇଁ ଆପଣ ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାନ୍ତୁ। ଏହା ମାଧ୍ୟମରେ ରାଜ୍ୟର ବହୁତ ଉନ୍ନତି ହେବ।
ଦେଖୁଥିଲେ ଯେଉଁଭଳି ଭାବେ ଯେଉଁ କଥା କହୁଥିଲେ ଜଣେ ଭାଇ ଯିଏ ଶିକ୍ଷକ, ଆଶାୟୀ ଶିକ୍ଷକ ଥିଲେ। ମ୍ୟାଡ଼ାମ୍, କ'ଣ କହିବେ? ଏଇଥିପାଇଁ ଆପଣ ପାଠ ପଢ଼ିଥିଲେ କି ରାଜଧାନୀରେ ଆସିକି ବ୍ୟବସାୟ କରିବେ ବୋଲି ବେକାରୀ ହାଟରେ?
ଦେଖନ୍ତୁ, ଆମେ କ'ଣ କରିବୁ ଆଉ? ଆମେ ପାଠ ପଢ଼ିଲୁ, ତାଲିମ ନେଲୁ, ତାଲିମ ନେଲା ପରେ ବି ଆମକୁ ନିଯୁକ୍ତି ନାହିଁ। ନିଯୁକ୍ତି ଯେହେତୁ ନ ମିଳିଲା, ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଆସିକି ଅଣ୍ଡା ବେପାର କରୁଛୁ ଆଉ।
ଘରେ ଯେତେବେଳେ ପଇସା ପାଇଁ ଆପଣ ପାଠ ପଢ଼େଇଥିଲେ, ଗୋଟେ ଝିଅ ହେଲେ ଘର ପାଇଁ ତ ବିବାହ ଖର୍ଚ୍ଚ ଅଧିକ ପଡ଼ିଥାଏ। ତାରି ଭିତରେ ଯେତେବେଳେ ଆପଣଙ୍କୁ ପାଠ ପଢ଼ିଛନ୍ତି, ମଣିଷ ହେବେ ଏବଂ ନିଜ ପରିବାର ଚଳେଇବେ, କେତେବେଳେ ସ୍ୱାମୀ ଭଲ ଥାଏ ତ କେତେବେଳେ ନଥାଏ। ସେଇଥିପାଇଁ ବାପା ମା ଆଶା କରିଥାନ୍ତି ଯେ ଝିଅ ପାଠ ପଢ଼ିଲା ପରେ ଆଟଲିଷ୍ଟ ଯାହା ବି ଅସୁବିଧା ହଉ ସେ ତାର ପରିବାରକୁ ନେଇ ଚଳିପାରିବ। କିନ୍ତୁ ଏଭଳି କ୍ଷେତ୍ରରେ ଆପଣ ରାଜରାସ୍ତାରେ ବସୁଛନ୍ତି।
ସେଇ ଆମ ଘରେ ଆମକୁ ପାଠ କ'ଣ ପାଇଁ ପଢ଼େଇଥିଲେ? ଆମେ ପାଠ ପଢ଼ିବୁ, କେଉଁଠି ଗୋଟେ ନିଯୁକ୍ତି ପାଇକି କିଛି ପଇସା ଇନକମ୍ କରିବୁ, ଯାହାକି ଆମେ ଆମ ପ୍ରତିପୋଷଣ କରିପାରିବୁ, ଘରକୁ ବି କିଛି ଦେଇପାରିବୁ। କିନ୍ତୁ ସରକାର କ'ଣ କଲେ? ସରକାର ତ ଆମକୁ, ଆମେ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିଲୁ, ପାଠ ପଢ଼ିକି ଏବେ 6 ବର୍ଷ ହେଲାଣି ଆମେ ଘରେ ବସିଛୁ। ବାଧ୍ୟ ହେଇକି କେତେ ଦିନ ଆଉ ଘରେ ବସିବୁ? ସରକାର ଏବେ ନ ଶୁଣିଲା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ।
ବର୍ତ୍ତମାନ ଦେଖିବେ, ଯେଉଁମାନେ ପାଠ ପଢ଼ୁଛନ୍ତି, ଆପଣଙ୍କ ଭଳି ତାଲିମ ଶିକ୍ଷକ ଯେଉଁମାନେ ଅଛନ୍ତି, ପାଇବା ପାଇଁ ଯେଉଁମାନେ ଆଶା କରି ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ? ଆପଣ ତ ହଜାର ହଜାର ଚାକିରି ପାଇନାହାନ୍ତି।
ମୁଁ ତ ମାନେ ମୁଁ ମୁଣ୍ଡିଆ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆସିକି ଆଉ ଏଇ ସ୍ପେଶାଲ ଏଜୁକେସନ୍ ଆଉ ନ ପସନ୍ଦ। ଆମେ ଗୋଟେ ଭଲ ଏମ୍ ନେଇକି ଆମେ ଦିବ୍ୟାଙ୍ଗ ପିଲାଙ୍କ ପାଇଁ କାମ କରିବୁ। ଆମର ମେନ୍ ଏମ୍ ଏଇଆ ଥିଲା ଯେ ଆମେ ଦିବ୍ୟାଙ୍ଗ ପିଲାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବୁ। ଆମେ ତ ସେଇଟା କରିପାରିଲୁନି। ଆମେ ଏବେ 6000 ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ମାନେ ବସିଛୁ। ଆଉ କିଏ ଆଉ ପଢ଼ିକି ଏଇ ଆସିକି ଏମିତି ଘରେ ବସନ୍ତୁ, ଆମେ ସେଇଟା କେବେ ବି ଆଉ ଚାହିଁବୁନି।
ସରକାର ପ୍ରତିଶ୍ରୁତି ଦେଉଛନ୍ତି ଚାକିରି ଦେବେ ବୋଲି, କିନ୍ତୁ କାହିଁକି ଦେଉନାହାନ୍ତି? କୋଉଠି ଅବହେଳା ରହୁଛି?
ସରକାର ମାନେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ ବି ରାଜ୍ୟ ସରକାର ଶୁଣୁନାହାନ୍ତି। ସେ କ'ଣ ପାଇଁ ଶୁଣୁନାହାନ୍ତି, ସେଟା ମୁଁ ଭାବୁଛି ତାଙ୍କର ସେଇଟା ହୀନ ମାନସିକତା, ସେଥିପାଇଁ ସେ ଶୁଣୁନାହାନ୍ତି କି କ'ଣ, ସିଏ ହିଁ ତାର ଉତ୍ତର ଦେଇପାରିବେ। ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି, ହଁ ଆମେ ବାହାର କରିବୁ, ବାହାର କରିବୁ, କିନ୍ତୁ ବାହାରୁନି।
ଦେଖୁଥିଲେ, ଯେତେବେଳେ ଆପଣ ଯୋଉ ଭଉଣୀ ରହିଥିଲେ, ସେ କହୁଥିଲେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୌଣସି ପ୍ରକାରର ଏଯାଏଁ ମଧ୍ୟ ଶୁଣୁନାହାନ୍ତି ସରକାର। ଏବଂ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, କ'ଣ କହିବେ? ଆପଣ ପାଠ ପଢ଼ିଥିଲେ, ଅନେକ ପଇସା ଖର୍ଚ୍ଚ କରିଥିଲେ, କିନ୍ତୁ ଏଠି ସରକାର ଶୁଣୁନାହାନ୍ତି। କିନ୍ତୁ ତା ଭିତରେ ବି ଆପଣ ନିଯୁକ୍ତି ନ ପାଇଲେ ବି ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ନମ୍ବରରେ ଅଛନ୍ତି।
ମୁଖ୍ୟମନ୍ତ୍ରୀ ଏକ ନମ୍ବରରେ ଅଛନ୍ତି। କାହିଁକି ନା ଆମେ ପିଲାମାନେ ଆସିକି ଏଠି ରାଜରାସ୍ତାରେ ବସିଛୁ। ବାପା ମା ମାନେ ରେସନ କାର୍ଡରେ ଆମର ଚାଉଳ ପାଇ, ଭତ୍ତା ପାଇ ସିଏ ବିନ୍ଦାସରେ ଅଛନ୍ତି। ଆମ ପିଲାମାନେ, ଆମ ସରକାର ଭଲ, କିନ୍ତୁ ପିଲାମାନେ ଆଜି ରାଜରାସ୍ତାରେ। ବିକାଶ ହଉଛି 5T ବିକାଶ, ତା ବାଟରେ ତା ଘରେ। ଆଇଏଏସ୍ ବାଲା ସେମାନେ ତ ଇନୋଭା କାରରେ, ସ୍କର୍ପିଓ କାରରେ ବସି ବୁଲିଲେ। ଆମେ ଏଠି ରାଜରାସ୍ତାରେ ମରୁଛୁ। ଆମରି ମାନେ ଭୋଟ ଦେଉଛୁ, 500 ଲକ୍ଷରେ ତ ବିକ୍ରି ହଉଛି ଭୋଟ ଆଜିକାଲି ନା। ଆମ କଥା ଶୁଣିବ କିଏ ଆଜ୍ଞା? ସମସ୍ତେ ଏବେ ଚାଲିଛି ଯୋଉ ଯୋଜନା ଆମର ଚାଲିଛି, ଯେହେତୁ ଆମ ଓଡ଼ିଶାରେ ତେଲୁଗୁ, ହିନ୍ଦୀ, ସାଂସ୍କ୍ରିଟ ସବୁ ଟିଚର ଆମର ଏଠି ରିକ୍ରୁଟମେଣ୍ଟ ହେଉଛନ୍ତି, କିନ୍ତୁ ଦିବ୍ୟାଙ୍ଗମାନେ ଅବହେଳିତ ହୋଇ ପଡ଼ିଛନ୍ତି। ଦିବ୍ୟାଙ୍ଗମାନଙ୍କ କଥା ବୁଝିବାକୁ ମଧ୍ୟ କେହି ନାହାନ୍ତି, ବୁଝିଲେ ଆଜ୍ଞା? ସେଇଥିପାଇଁ ନବୀନ ପଟ୍ଟନାୟକ ଡାଉନ୍ ହବ ଏଥର, ନବୀନ ପଟ୍ଟନାୟକ ଡାଉନ୍ ହବ। ଏବଂ ଆମ ଯେତେ ପର୍ଯ୍ୟନ୍ତ ଆମ ନିଯୁକ୍ତି ନ ପାଇଛୁ, ଆମେ ଅନିର୍ଦ୍ଦିଷ୍ଟ କାଳ ଏଠି ରାଲି ଜାରି ରହିବ।
ନିଶ୍ଚିତ ରୂପେ ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, ପାଠ ପଢିଥିଲେ ଏତେ ଟଙ୍କା ଖର୍ଚ୍ଚ କରିକି, ଆଜି ଏଠି ଲାଠି ଏବଂ ଅଙ୍ଗୁରି ସିଝା ଅଣ୍ଡା ବିକୁଛି।
ଆଜ୍ଞା, ସେଇ କଥା ତ ଆଜ୍ଞା। ଦେଖନ୍ତୁ, ପାଠ ପଢିଲୁ ଗୋଟେ ଆଶା ଆଉ ନେଇକି ଆମେ ପାଠ ପଢିଲୁ କି ଆମେ ଛୋଟ ଦିନରୁ ଗୋଟେ ସମସ୍ତଙ୍କର ଇଚ୍ଛା ଥାଏ, ବଡ ହେଲେ ଆମେ ଭଲ ପଢିଲେ ଆମେ ଚାକିରି କରିବୁ। ଆମର ବି ଆଜ୍ଞା ସେଇ ଆଶା ଥିଲା। ଆଉ ଦିବ୍ୟାଙ୍ଗ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଗୋଟେ ଲକ୍ଷ୍ୟ ଥିଲା କି ହଁ, ଆମେ ଏଇ ଲାଇନକୁ ବାଛିଛୁ, ଆମେ କିଛି ଭଲ କାମ କରିପାରିବୁ ଆଉ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିପାରିବୁ। କିନ୍ତୁ ଆମେ ବର୍ତ୍ତମାନ ପୁରା ବେସାହାରା। ସରକାର ଆମକୁ ରାଜରାସ୍ତାରେ ବସେଇ ଦେଇଛନ୍ତି। ଆମେ ପାଠ ପଢିଲୁ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିଲା, ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ପଢୁଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ସେମାନଙ୍କୁ ପଢା ଯାଇପାରିବ, ସେଥିପାଇଁ ନିୟମ ପ୍ରଣୟନ କରାଗଲା। କିନ୍ତୁ ସେଇ ନିୟମ ବାରମ୍ବାର ସରକାରଙ୍କ ତରଫରୁ, ସ୍ୱତନ୍ତ୍ର ସୁପ୍ରିମକୋର୍ଟଙ୍କ ତରଫରୁ ଆସିବା ସତ୍ତ୍ୱେ ସରକାର ତାକୁ ଅବମାନନା କରୁଛନ୍ତି। ଆମେ ମଧ୍ୟ ଲୋୟର ପିଏମଜିରେ ଆସି ସରକାରଙ୍କୁ ବାରମ୍ବାର ଦାବି ଜଣେଇଲୁ। ଜଣେଇବା ପରେ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଦେଲେ, ତୁମର ଅକ୍ଟୋବର ସୁଦ୍ଧା ପୋଷ୍ଟିଂ ବାହାରିଯିବ, ତୁମର ନଭେମ୍ବର ସୁଦ୍ଧା ବାହାରିଯିବ, ତୁମେମାନେ ଯାଅ ହେରି। ଏହାପରେ ବର୍ଷେ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ନିଯୁକ୍ତିର ସୁଯୋଗ ଦିଆଗଲା ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ଆସିଛୁ, ରାଜରାସ୍ତାରେ ଆସିକି ଏଇସବୁ ବ୍ୟବସାୟ କରୁଛୁ। କାରଣ ପରିବାର ପ୍ରତିପୋଷଣ ଆଜ୍ଞା କରିବାକୁ ପଡ଼ିବ। ପଇସା ଖର୍ଚ୍ଚ କରିଛନ୍ତି, ବାପା ମା ମାନେ ପଢେଇଛନ୍ତି। ଆମେ ଯଦି ଏଇ ବୟସରେ ତାଙ୍କ ଉପରେ ବୋଝ ହେଇକି ରହିବୁ ଆଜ୍ଞା, ତାଠାରୁ ଦୁଃଖ ଆଉ କଣ ଅଛି?
ପ୍ରକୃତରେ ଯେତେବେଳେ ଲୋକମାନେ, ପିଲାମାନେ ପାଠ ପଢ଼ିଛନ୍ତି, ଚାକିରି କରିବା ପାଇଁ ଯେତେବେଳେ ତାଲିମ ନେଇଥିଲେ, କିନ୍ତୁ ଚାକିରି ପାଇନାହାନ୍ତି। ତେଣୁକରି ବାରମ୍ବାର ସରକାରଙ୍କୁ ଜଣାଇବା ପରେ ମଧ୍ୟ ସରକାର କୌଣସି ଏ ପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁକରି ସେମାନେ ଆଜି ପରିବାର ଚଳାଇବା ପାଇଁ ରାଜରାସ୍ତାରେ ଏଠି ଲୋୟର ପିଏମଜିରେ ଆନ୍ଦୋଳନରତ ଯେଉଁ ଆଶାୟୀ ଶିକ୍ଷକମାନେ ରହିଛନ୍ତି, ସେମାନେ ଏଠି ବ୍ୟବସାୟ କରୁଛନ୍ତି ବା ବେକାରୀ ହାଟ ପକାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।